ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ, ଦୟା କର ଦୟାମୟୀ। ଖଣ୍ଡା ଖର୍ପର ଧାରିଣୀ, ସର୍ବଶତ୍ରୁ ବିନାଶିନୀ, ଖଣ୍ଡା ଖର୍ପର ଧାରିଣୀ, ସର୍ବଶତ୍ରୁ ବିନାଶିନୀ। ଘେନ ମୋର ନିବେଦନ, ପଦ୍ମ ପାଦେ କର ତ୍ରାହି, ଦୟା କର ଦୟାମୟୀ। ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ଭାସିଗଲି ଭବ ଜଳେ, ରଖ ମାତ ଧରି କୋଳେ, ଭାସିଗଲି ଭବ ଜଳେ, ରଖ ମାତ ଧରି କୋଳେ। କୁପୁତ୍ରକୁ ରକ୍ଷା କର ଅଭୟ ବରକୁ ଦେଇ, ଦୟା କର ଦୟାମୟୀ। ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ବହୁଦିନୁ କରି ଆଶା, ନ କଟେ ଦୁଃଖ ଦୁର୍ଦଶା, ବହୁଦିନୁ କରି ଆଶା, ନ କଟେ ଦୁଃଖ ଦୁର୍ଦଶା। ମନେ କରିଛି ଭରସା, ତୁଇ ସର୍ବଶକ୍ତିମୟୀ, ଦୟା କର ଦୟାମୟୀ। ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ବିଷମ ମାୟା ତୁମର, ମୁଁ କି ଜାଣେ ନର ଛାର, ବିଷମ ମାୟା ତୁମର, ମୁଁ କି ଜାଣେ ନର ଛାର। ବସିଛୁ ହୋଇ ପଥର, ଡାକ କର୍ଣ୍ଣେ ଶୁଭୁ ନାହିଁ, ଦୟା କର ଦୟାମୟୀ। ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ସେବକ ଅଧମ ହୀନ, ନ ଜାଣଇ ତବ ଧ୍ୟାନ, ସେବକ ଅଧମ ହୀନ, ନ ଜାଣଇ ତବ ଧ୍ୟାନ। ପୂଜା ବିଧି ନ ଜାଣଇ, ଦିଅ ମା ମୋତେ ଶିଖାଇ, ଦୟା କର ଦୟାମୟୀ। ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ।
ଜୟ ତୁ ମଙ୍ଗଳା ମାଲୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମା ଦୁହୁରିତ ଯାଏ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେହୁ ଜନ, ମହାଘୋର ସଙ୍କଟରୁ ଫିଟାଅ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହେବୁ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଲୋ ତତେ ଆଶ୍ରା କଲେ। ତୋହର ଯେ ନାମ ମାନ ଯେଉଁ ସୁମରଇ, କିଛି ଏ ସଙ୍କଟ ମାଲୋ ବିପତ୍ତି ନଥାଇ।
ମହାମାୟୀ ବାୟାଣୀ ରୂପରେ ବୁଲୁଥିଲେ, କରା ଗଛ ମୂଳରେ ରହିଲେ। ତେଲି ଗୋଟେ ବଳଦ ବିକିବାକୁ ଯାଇଥିଲା। ତେଲି ସାଙ୍ଗରେ ସେ ଆସିଲେ, ତାଙ୍କ ଘର ତାଙ୍କ ସାଙ୍ଗରେ ଆସିଲେ। ଆସିବାରୁ ତାଙ୍କର ପୁଅ ଝିଅ କିଛି ନଥିଲା, ଗରିବ ଲୋକଟିଏ। ତାଙ୍କ ସାଙ୍ଗରେ ଆସି ସେ ବହୁତ ଭକ୍ତି ଭାବରେ ତାଙ୍କୁ ପୂଜା କଲା। ପୂଜା କରିବାରୁ ତାଙ୍କର ବହୁତ ଧନ ସମ୍ପତ୍ତି ହେଲା, ଆଉ ପୁଅ ଝିଅ ବି ହେଲା। ଲୋକ ବି ବହୁତ ଇଙ୍ଗିତ ତାଙ୍କୁ କଲେ। ତାପରେ ସମସ୍ତେ କହିଲେ ତାଙ୍କର ଦିଅଁ ପୂଜିବାରୁ ତାଙ୍କର ବହୁତ ଧନ ସମ୍ପତ୍ତି ହେଲା, ପୁଅ ଝିଅ ହେଲା, ଆମେ ବି ପୂଜିବା। ଲୋକ ପୁଣି ଦେଖିକି ବହୁତ ପୂଜାପୂଜି କଲେ। କେତେ ଲୋକଙ୍କର ବି ଫଳ ଫଳିଲା, ଆଉ କେତେ ଲୋକ ବି ଇଙ୍ଗିତ କଲେ। ଇଙ୍ଗିତ କରିବାରୁ ସିଏ ବି ବହୁତ ତାଙ୍କୁ ହଇରାଣରେ ପଡ଼ିଲେ, କିନ୍ତୁ ତାଙ୍କ ଦୁଃଖ ବହୁତ ସିଏ ଭୋଗିଲେ। ଦୁଃଖ ଭୋଗିବା ଫଳରେ ପୁଣି ଥରେ ତାଙ୍କ ଦୁଃଖ ସେ ବୁଝିପାରିଲେ। ପୁଣି ତାଙ୍କୁ ମା କ୍ଷମା କଲେ।
ଗୋଟେ ଦୁଃଖୀ ଲୋକଟିଏ, ତାର ଇଚ୍ଛା ହେଲା, କହିଲା ମୁଁ ମହାମାୟୀ ଟିକେ ପୂଜା କରିବି। କିନ୍ତୁ ଗରିବ ଲୋକଟିଏ, ତାଙ୍କର କିଛି ଘରେ ଧନ ସମ୍ପତ୍ତି ପଇସା ପତ୍ର ନାହିଁ। ମା ତାଙ୍କୁ ସ୍ୱପ୍ନରେ କହିଲେ, ତାଙ୍କୁ ସେ ଗୋଟେ ପ୍ରଧାନ ଘରକୁ ଯାଇକି କହିଲେ, ତୁ ତାଙ୍କୁ ମୁଗ ଦେବୁ, ଯାହା ତାଙ୍କର ବର୍ଷ ଯାକର ପୂଜା ପାଇଁ ତାକୁ ଦେବୁ, ସେ ପୂଜା କରିବ। ସିଏ ବି ମୁଗ ଗୁଡ଼ ଯାହା ତାର ଦରକାର ସବୁ ଦେଲା। ସେ ପୂଜା କଲା, ତାର ମନସ୍କାମନା ପୂର୍ଣ୍ଣ ହେଲା, ଆଉ ତାର ପୁଅ ଝିଅ ହେଲା, ଧନ ସମ୍ପତ୍ତି ହେଲା। ବହୁତ କାମ ଲୋକଙ୍କର ସଫଳ ହେଉଛି। ବହୁତ ଆଡ଼େ ବି ମହାମାୟୀଙ୍କର ଏ ଯଶ ବିଖ୍ୟାତ ହେଉଛି।
ମାନସିକ କରିକି ଏ ଓଷା କରୁଛନ୍ତି ଆଉ ପୂଜା ବି କରୁଛନ୍ତି। ଯାହା ମାନସିକ କଲେ ବି ପୂରଣ ହେଉଛି। ଉମାରାଣୀ ବୋଲି ଗୋଟେ ଝିଅଟେ ଥିଲା, ଆଉ ଶାଶୁ ବାପ ଘରେ ବହୁତ ଗେଲ ବସର ହେଇଥିଲା। ତାପରେ କାହାକୁ ମାନୁନଥିଲା ଆଉ ଦିଅଁ ଦେବତାଙ୍କୁ ବି ମାନୁନଥିଲା। ବହି ପଢ଼ିବାକୁ ଡାକିଲେ ବି ଆସୁନଥିଲା। ଗର୍ବରେ ମନା କଲା। ଶାଶୁ ଘରକୁ ଗଲା ପରେ ମହାମାୟୀ ତାପରେ କୋପ କଲେ, ଆଉ ଶ୍ୱଶୁର ମରିଗଲେ, ଆଉ ତା ଧନ ସମ୍ପତ୍ତି ସବୁ କ୍ଷୟ ହେଇଗଲା। ସ୍ୱାମୀ ବାହାରି ଗଲେ ହେରି, ଆଉ ଆସିଲେନି। ଶାଶୁ ବି ବହୁତ ହଇରାଣ କଲେ। ତାପରେ ମହାମାୟୀ ଉପବାସ କରିବାରୁ ଧନ ସମ୍ପତ୍ତି ସବୁ ମାନସିକ ତାର ପୂରଣ ହେଲା।
ନମସ୍ତେ ଚଣ୍ଡିକା ମାଲୋ, ଶିବଙ୍କର ବାମା, କେ କହିପାରିବ ମାଲୋ ତୁମର ମହିମା। ଡମ୍ବୁରୁ ମଝେ କୋଟେ ବିଚିତ୍ର ସିଂହ ଟାଣି, ମହାମୂର୍ତ୍ତି ରୂପ ତୋର ଅଟେ ଗୋ ସାମଣି। ଲହ ଲହ ଦିନ ମାଲ ଘୋର ଦନ୍ତ ପାଟି, ନମେ ଆଦି ମାତ ତୁହି ବିଜୟ ସିଂହ ପିଠି। କାର୍ତ୍ତି ଯେ କର୍ପୂର ମାଲ ଶୋଏ ବାମ କର, ଶଙ୍ଖ ଚକ୍ର ଗଦା ମାଲ ଆୟୁଧ ମୋହର। ନାନା ପୁଷ୍ପମାଳ ମାନେ କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଲ ଚଣ୍ଡୀ ମହାମାଇ, ବିପତ୍ତି ପଡ଼ିଲେ ମାଲ ଉଦ୍ଧାରିବୁ ତୁହି। ତ୍ରେତୟା ଯୁଗରେ ତତେ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାତ କଲୁ ପୂର୍ଣ୍ଣ କାମ। ତୁମ୍ଭର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ସୀତା ଆଣି ରାମ ରାୟ। ନମସ୍ତେ ଶାରଳା ମାଲ ରକ୍ଷା କର ମତେ, ମୁହିଁ ଅରକ୍ଷିତ ଜନ ଆଷ୍ଟା କଲି ତତେ। ଯେତେବେଳେ ଯାହା ମାଲ କରୁଥିବି ଇଚ୍ଛା, ତୋ ପାଦ ଶରଣେ ପୁରୁଥିବୁ ମନ ବାଞ୍ଛା। ତୁମ୍ଭରି ଚରଣେ ମାଲ ରହୁ ମନ ସ୍ଥିର, ଅଳି କରିଛି ଅଧମ ସନ୍ତାନ ତୋହର।
ସେଠାରେ ମୋତେ ସାହା ହେବୁ ଗୋସାମଣି। କାଖରେ ଧରି ନ ମାତ କରିବୁଟି ଗେଲ ବୋଲି ସେ ଯାତ୍ରା ଦେଖିବି ମୁଁ ଯେ ହୋଇ ବଲ ବଲ। କେତେ ଯେ ପସରା ପୁଣି ସେଠି ପଡ଼ିଥିବ, ଯାହା ମୁଁ ଚାହିଁବି ସବୁ ମୋ ହସ୍ତରେ ଥିବ। ବୁଲାଇ ବୁଲାଇ ମାତ ଦେଖାଇବୁ ଜାତ, ସର୍ବଶେଷରେ ଦେଖାଇ ଦେବୁ ଗୋପୀନାଥ। ଅମୃତ ଠାରୁ ସେହି ସର୍ବଶ୍ରେଷ୍ଠ ମାତ, ତାଙ୍କ ଦର୍ଶନେ ମୁଁ ଯେ ଲଭିବି ମୁକତ। ପୁଅ କଥା ଗୋଟି ଯେବେ ନ ଭାଙ୍ଗିବୁ ମାତ, ଅନେକ ଯୁଗରୁ ମୁଁ ଯେ ଅଳି କରେ ନିତ୍ୟ। ପୂର୍ବ ମନୁ ପକାଇ ଦେଉଛି ଜନନୀ, ଏ ବାଳୁତ ପୁଅ ଦୋଷ ଦୋଷ ନ ଧରିବୁନି। ଏ ଦୀନ ବନ୍ଧୁକୁ ସୃଷ୍ଟି ତୁହି କରିଅଛୁ, ଯୁଗେ ଯୁଗେ ଅଧମକୁ ଆଶ୍ରୟ ଦେଉଛୁ। ଜଗତର ନାଥ ସେହି ପଙ୍କଜ ନୟନ, ତାଙ୍କୁ ଦର୍ଶନ କରିଲେ ବୈକୁଣ୍ଠ ସ୍ଥାନ। ଏହି କଥା ଗୋଟି ମାତ ପାଶୋରି ନ ଯିବୁ, ସେ ଜଗତନାଥଙ୍କୁ ମା ଦେଖାଇ ନ ଦେବୁ। ମୁଁ ଅତି ବାଳୁତ, ମୋର ନାହିଁ କିଛି ଜ୍ଞାନ, ସେହିଠାରେ ଦିବ୍ୟ ଜ୍ଞାନ ଦେବୁ ତୁହି ମାତ। ପୁଅ ଯେ କରୁଛି ଅଳି ମାତ ନିକଟରେ, ମାତା ଛଡ଼ା ଦୁନିଆରେ କିଏ ଶୁଣିପାରେ? ମାତା ଛଡ଼ା ଅନ୍ୟ ଦେବ ତାଙ୍କୁ ସୁମରଇ, ନିରାଶରେ ଭ୍ରମୁଥାଇ ପଥ ନ ଦିଶଇ। ମାକୁ ସେବା ଯେ କରି ବିଷ୍ଣୁ ସେ ପାଇ, ଏହି କଥା ଗୋଟି କେବେ ଅନ୍ୟଥା ନୁହଁଇ। ଏ ଦୀନ ବନ୍ଧୁକୁ ସୃଷ୍ଟି କରୁଛୁ ଜନନୀ, ଜନ୍ମ ଜନ୍ମାନ୍ତରେ ମୁଁ ଯେ ତୋ ନିକଟେ ଋଣୀ।